ଝାଡ଼ଖଣ୍ଡରୁ ଆସିଥିବା 19 ଟିକିଆ ହାତୀପଲ ବର୍ତ୍ତମାନ ଗାଁ ଗାଁ ବୁଲୁଥିବା ଦେଖିବାକୁ ମିଳିଛି, ଯାହାକି ସୁନ୍ଦରଗଡ଼ ଜିଲ୍ଲା ବଡ଼ଗାଁ ବନାଞ୍ଚଳରେ ବର୍ତ୍ତମାନ ହାତୀପଲଙ୍କ ଆତଙ୍କରେ ଭୟଭୀତ ହୋଇଛନ୍ତି ଗ୍ରାମବାସୀ। ତେବେ ଉକ୍ତ ହାତୀପଲ ଝାଡ଼ଖଣ୍ଡରୁ ଆସି ନୂଆଗାଁ ଅଞ୍ଚଳରେ ପ୍ରବେଶ କରି ଚାରିଟି ଘର ଭାଙ୍ଗିଥିବା ବେଳେ ଆଜି ଭୋର ସମୟରେ ବିଜୁ ଏକ୍ସପ୍ରେସ we ପାର ହୋଇ ବର୍ତ୍ତମାନ ମହାବୀର ପାହାଡ଼ସ୍ଥିତ ଜଙ୍ଗଲକୁ ଯାଇଥିବା ଜଣାପଡ଼ିଛି। ଫଳରେ ହାତୀପଲର ବିଚରଣକୁ ନେଇ ବର୍ତ୍ତମାନ ଜଙ୍ଗଲ ପାର୍ଶ୍ୱବର୍ତ୍ତୀ ଲୋକ ଆତଙ୍କିତ ଅବସ୍ଥାରେ ରହିଛନ୍ତି। ତେବେ ଏହି 19 ଟିକିଆ ହାତୀପଲ ରାସ୍ତାରେ ଯିବା ବେଳେ କିଛି ଧାନ ଗଛ ଖାଇ ନଷ୍ଟ କରିଥିବା ଜଣାପଡ଼ିଛି।
ଛୁଆଗୁରା ଚାରିଟା କେତେ ଅଛନ୍।
ସୁନ୍ଦରଗଡ଼ ଜିଲ୍ଲାରୁ ଚୈତନ୍ୟ ପଟେଲଙ୍କ ରିପୋର୍ଟ, କେ ଲାଇଭ୍।